ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ। ଆହା, ଏ ବୀର ତ ଅତି ସୁନ୍ଦର। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଏ ବୀର, ଏ ଯୁବକ, ଆହା, ଅତି ସୁନ୍ଦର। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଏ ଯୁବକ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ଯୁବକ, ଆପଣଙ୍କ ବଡ଼ ଭାଇ ସେ ଆଜ୍ଞା ଦେଇଛନ୍ତି, ସତରେ ଆପଣ ମୋର ପତି ହେବେ। ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର। ସତରେ ଆପଣ ଅତି ସୁନ୍ଦର। ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର। ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ବର। ଏ ବୀର, ଆପଣ ଅତି ସୁନ୍ଦର। ଏ ବୀର, ଆଉ ଶୁଣ। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ। ହଁ ବୀର, ମୁଁ କାମଜଳାରେ ସହ୍ୟ କରିପାରୁନି। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ। ବୋଲେ ସଦାଶିବ ଯାଉ, ବୋଲେ ସଦାଶିବ ଯାଉ, ମୋ କାମ କଷଣ। ଏ ବୀର, ଆରେ ପ୍ରେମ କରୁଛି ପରା, ଆସ। ଏ ଯୁବକ,
ହେ ସୁନ୍ଦରୀ।
ଆପଣଙ୍କ ବଡ ଭାଇ, ତାଙ୍କ ଠାରୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ହଁ, କଣ ପାଇଁ ସୁନ୍ଦରୀ?
ଏ ଯୁବକ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ଏଇ ଅରଣ୍ୟ ମଧ୍ୟରେ ସଦା ସର୍ବଦା ଆପଣଙ୍କ ସେବା କରିବି।
ହେ ସୁନ୍ଦରୀ, ହେ ସୁନ୍ଦରୀ।
ହଁ ବୀର।
ତୁ ଯେଉଁ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ ସୁନ୍ଦରୀ, ଆରେ ତାହା ମୋ ପକ୍ଷରେ ଅସମ୍ଭବ।
ଆରେ ଆରେ,
କାହିଁକି ନା ସୁନ୍ଦରୀ?
କାହିଁକି?
ଆରେ ମୁଁ ହଉଛି ବିବାହିତ।
ଏ ଯୁବକ,
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ?
ଏ ବୀର,
ନା ସୁନ୍ଦରୀ ନା, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ।
ଆରେ ଭାଇଙ୍କ ସେବା।
ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ?
ଏ ବୀର,
ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ,